ନିଶାମୁକ୍ତ ଭାରତ ଗଠନ ପାଇଁ ବଡ଼ ସଂକଳ୍ପ। ଅଭିଯାନର ଶୁଭାରମ୍ଭ କଲେ ପ୍ରଧାନମନ୍ତ୍ରୀ ମୋଦି। ନିଶା କାରବାର ବିରୋଧରେ ସରକାରଙ୍କ ଶୂନ୍ୟ ସହନଶୀଳ ନୀତି। 100 ସପ୍ତାହ ଯାଏଁ ଦେଶରେ ଚାଲିବ ଜନଭାଗିଦାରୀ ଆନ୍ଦୋଳନ। ଦେଶକୁ ନିଶାମୁକ୍ତ କରିବା ପାଇଁ ପ୍ରଧାନମନ୍ତ୍ରୀଙ୍କ ଆହ୍ୱାନ। ଦେଶର ଯୁବବର୍ଗଙ୍କୁ ନିଶାମୁକ୍ତ କରିବା ପାଇଁ ବଡ଼ ଲକ୍ଷ୍ୟ। ଦେଶବ୍ୟାପୀ ଅଭିଯାନର ଶୁଭାରମ୍ଭ କରିଛନ୍ତି ପ୍ରଧାନମନ୍ତ୍ରୀ ମୋଦି। ବିକଶିତ ଭାରତ ସଂକଳ୍ପ ପୂରଣ ପାଇଁ ଯୁବପିଢ଼ିଙ୍କୁ ନିଶାଠାରୁ ଦୂରେଇ ରହିବାକୁ ଆହ୍ୱାନ ଦେଇଛନ୍ତି ପିଏମ୍ ମୋଦି। ନିଶା କିଛି ସମୟ ପାଇଁ ଖୁସି ଦେଇପାରେ, କିନ୍ତୁ ଏହା ସମ୍ପୂର୍ଣ୍ଣ କ୍ୟାରିୟର ଓ ଜୀବନକୁ ନଷ୍ଟ କରିଦିଏ ବୋଲି କହିଛନ୍ତି ପ୍ରଧାନମନ୍ତ୍ରୀ। ଶାସନ, ସମାଜ ଓ ଯୁବଶକ୍ତିକୁ ଏକାଠି କରିବା ପାଇଁ ଆରମ୍ଭ ହୋଇଛି 100 ସପ୍ତାହର ବିଶେଷ ନିଶାମୁକ୍ତି ଅଭିଯାନ। ଏହି ଅଭିଯାନ ଅଧୀନରେ ଆଗାମୀ 100ଟି ରବିବାର ସାରା ଦେଶରେ ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ ଆୟୋଜନ କରାଯିବ। କ୍ରୀଡ଼ା, ଯୋଗ, ଧ୍ୟାନ, ସାଂସ୍କୃତିକ ପ୍ରତିଯୋଗିତା ଏବଂ ନାଟକ ମାଧ୍ୟମରେ ଲୋକଙ୍କୁ କରାଯିବ ସଚେତନ।
आज जब देश ने विकसित भारत का लक्ष्य तय किया है, तो इसके लिए आवश्यक है देश का युवा तन से स्वस्थ हो, मन से स्वस्थ हो, आत्मविश्वास से भरपूर हो और ड्रग्स जैसी घातक आदत से हमेशा हमेशा दूर ही रहे, दूर हो। यही इस अभियान का उद्देश्य है।
ବିକଶିତ ଭାରତର ସ୍ୱପ୍ନ ପୂରଣ କରିବାକୁ ହେଲେ ଦେଶର ଯୁବପିଢ଼ି ଶାରୀରିକ ଓ ମାନସିକ ଭାବେ ସୁସ୍ଥ ରହିବା ଜରୁରୀ। ଶତ୍ରୁ ଦେଶମାନେ ଦେଶର ଯୁବପିଢ଼ିଙ୍କୁ ଦୁର୍ବଳ କରିବା ପାଇଁ ନିଶାଦ୍ରବ୍ୟର ବ୍ୟବହାରକୁ ଷଡ଼ଯନ୍ତ୍ର ଭାବେ ବ୍ୟବହାର କରୁଛନ୍ତି। ତେଣୁ ପ୍ରତ୍ୟେକ ନାଗରିକ ଏହି ଆନ୍ଦୋଳନରେ ସାମିଲ ହେବା ଆବଶ୍ୟକ ବୋଲି କହିଛନ୍ତି ପିଏମ୍ ମୋଦି। ନିଶା କବଳରୁ ବାହାରୁଥିବା ବ୍ୟକ୍ତିଙ୍କୁ ଯୋଦ୍ଧା କହିବା ସହ ସମାଜ ତାଙ୍କୁ ଆପଣାଇ ଦ୍ୱିତୀୟ ସୁଯୋଗ ଦେବା ଉଚିତ ବୋଲି କହିଛନ୍ତି ମୋଦି। ନିଶାମୁକ୍ତ ଅଭିଯାନ ଏବେ ଜନ ଆନ୍ଦୋଳନରେ ପରିଣତ ହୋଇଛି। ନିଶାକୁ ନା, ଜୀବନ ପ୍ରଗତିକୁ ହଁ ବାର୍ତ୍ତାକୁ ସାକାର କରିବାକୁ କହିଛନ୍ତି ମୁଖ୍ୟମନ୍ତ୍ରୀ।
ଏ ଯୁବଶକ୍ତି କିଭଳି ଭାବରେ ନିଶା ଏବଂ କୁ ଅଭ୍ୟାସରୁ ଦୂରରେ ରହିବେ, ଆଉ ସେଥିପାଇଁ ଏ ବ୍ୟାପକ ଅଭିଯାନ ଆରମ୍ଭ ହେଇଛି। ଆଗାମୀ 100 ସପ୍ତାହ ପର୍ଯ୍ୟନ୍ତ, ଅର୍ଥାତ୍ ଆଗାମୀ 2 ବର୍ଷ ପର୍ଯ୍ୟନ୍ତ ଏ କାର୍ଯ୍ୟକ୍ରମ ନିରବିଚ୍ଛିନ୍ନ ଭାବରେ ଚାଲୁ ରହିବ। ଆମର ବଡ଼ ପ୍ରାଥମିକତା ହେଉଛି ଯୁବବର୍ଗଙ୍କୁ ସେମାନଙ୍କୁ ଫିଟନେସ୍ କରିବା, ସେମାନଙ୍କୁ ସୁସ୍ଥ ରଖିବା।
ଆମେ ଯେଉଁ ବିକଶିତ ଭାରତର କଳ୍ପନା କରୁଛେ, ତାହା ଯେଉଁ ଆମର ସବୁଠାରୁ ମାନବ ସମ୍ବଳ ଯେଉଁମାନେ ହେଉଛନ୍ତି ଯୁବଶକ୍ତି, ସେମାନେ ଯଦି ନିଶାଗ୍ରସ୍ତ ହେବେ ତାହେଲେ ଏହା ଆଦୌ ସମ୍ଭବ ନୁହେଁ। କାରଣ ବର୍ତ୍ତମାନ ଏଇ ଶତାବ୍ଦୀରେ ବୋଧେ ସବୁଠାରୁ ଯେଉଁଟା ଦୁରାରୋଗ୍ୟ ରୋଗ ଭାବରେ ଉଭା ହେଇଛି, ସେଇଟା ହେଉଛି ନିଶା। ତେଣୁ କିନ୍ତୁ ସେଥିପାଇଁ ସରକାର ଗୋଟେ ସୁଚିନ୍ତିତ ପଦକ୍ଷେପ ନେବା ଦରକାର।
ନିଶା କାରବାର ବିରୋଧରେ ସରକାର ଗ୍ରହଣ କରୁଛନ୍ତି ଶୂନ୍ୟ ସହନଶୀଳ ନୀତି। ଯୁବପିଢ଼ିଙ୍କୁ ନିଶାମୁକ୍ତ କରି ସାମାଜିକ ପରିବର୍ତ୍ତନ ଦ୍ରୁତ କରିବାକୁ ଏହି ଯୋଜନା ଆରମ୍ଭ ହୋଇଛି। ସରକାର ଡ୍ରଗ୍ ସିଣ୍ଡିକେଟ୍ ବିରୋଧରେ କଠୋର ପଦକ୍ଷେପ ସହ ହଜାର ହଜାର କୋଟି ଟଙ୍କାର ନିଶାଦ୍ରବ୍ୟ ଜବତ କରୁଛନ୍ତି। କିନ୍ତୁ ଏହି ଆନ୍ଦୋଳନ ସେତେବେଳେ ସଫଳ ହେବ, ଯେତେବେଳେ ସମାଜର ପ୍ରତ୍ୟେକ ନାଗରିକ ଏଥିରେ ନିଜର ଭାଗିଦାରୀ ବଜାୟ ରଖିବେ। ବ୍ୟୁରୋ ଇନପୁଟ ସହ ଭୁବନେଶ୍ୱରରୁ ଚିତ୍ତରଞ୍ଜନ କରଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ୍।